କ୍ଲାସରୁମ କାନ୍ଥରେ ଗୋବରର ପ୍ରଲେପ। ନିଜେ ପ୍ରିନ୍ସିପାଲ କ୍ଲାସରୁମର କାନ୍ଥରେ ଲିପିଛନ୍ତି ଗୋବର। ଦିଲ୍ଲୀ ୟୁନିଭର୍ସିଟିର ଲକ୍ଷ୍ମୀବାଇ କଲେଜରେ ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଛି। କଲେଜର ପ୍ରିନ୍ସିପାଲ ପ୍ରତ୍ୟୁଷା ବତ୍ସଲା ନିଜର ସହକର୍ମୀଙ୍କର ସହଯୋଗରେ କ୍ଲାସରୁମ କାନ୍ଥରେ ଗୋବର ଲିପୁଥିବାର ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳୁଛି। ଏହି ଗୋଟିଏ ଭିଡିଓ ଭାଇରାଲ ବି ହେଉଛି। ଘଟଣା ଉପରେ ପ୍ରିନ୍ସିପାଲ ପ୍ରତିକ୍ରିୟା ରଖିବା ସହିତ କହିଛନ୍ତି ଯେ କ୍ଲାସରୁମକୁ ପ୍ରବଳ ଖରା ଗରମରୁ ରକ୍ଷା କରିବା ଲାଗି ସେ ଏଭଳି ପଦକ୍ଷେପ ଆପଣାଇଛନ୍ତି। କଲେଜର ସି ବ୍ଲକରେ ଥିବା କକ୍ଷଗୁଡ଼ିକରେ ଗୋବର ପ୍ରଲେପ ଦିଆଯାଉଛି। ଖୁବ୍ ଶୀଘ୍ର ଏହା ନୂଆ ରୂପରେ ଦେଖିବାକୁ ମିଳିବ। ପ୍ରାକୃତିକ ମାଟି ଶରୀର ପାଇଁ କୌଣସି ହାନିକାରକ ନୁହେଁ। ଏଥିଲାଗି ସେ ନିଜେ ମଧ୍ୟ କ୍ଲାସରୁମରେ ଗୋବର ପ୍ରଲେପ ଦେବାରେ ଲାଗିଥିଲେ। ପ୍ରିନ୍ସିପାଲ ଏହି ଭିଡିଓ ବନାଇବା ସହିତ ନିଜ ନିଜର ସହକର୍ମୀଙ୍କ ସହିତ ଏହାକୁ ସେୟାର ବି କରିଥିଲେ। କ୍ଲାସରୁମ କାନ୍ଥରେ ଗୋବରର ପ୍ରଲେପ। ନିଜେ ପ୍ରିନ୍ସିପାଲ କ୍ଲାସରୁମର କାନ୍ଥରେ ଲିପିଛନ୍ତି ଗୋବର। ଦିଲ୍ଲୀ ୟୁନିଭର୍ସିଟିର ଲକ୍ଷ୍ମୀବାଇ କଲେଜରେ ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଛି। କଲେଜର ପ୍ରିନ୍ସିପାଲ ପ୍ରତ୍ୟୁଷା ବତ୍ସଲା ନିଜର ସହକର୍ମୀଙ୍କର ସହଯୋଗରେ କ୍ଲାସରୁମ କାନ୍ଥରେ ଗୋବର ଲିପୁଥିବାର ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳୁଛି। ଏହି ଗୋଟିଏ ଭିଡିଓ ଭାଇରାଲ ବି ହେଉଛି। ଘଟଣା ଉପରେ ପ୍ରିନ୍ସିପାଲ ପ୍ରତିକ୍ରିୟା ରଖିବା ସହିତ କହିଛନ୍ତି ଯେ କ୍ଲାସରୁମକୁ ପ୍ରବଳ ଖରା ଗରମରୁ ରକ୍ଷା କରିବା ଲାଗି ସେ ଏଭଳି ପଦକ୍ଷେପ ଆପଣାଇଛନ୍ତି। କଲେଜର ସି ବ୍ଲକରେ ଥିବା କକ୍ଷଗୁଡ଼ିକରେ ଗୋବର ପ୍ରଲେପ ଦିଆଯାଉଛି। ଖୁବ୍ ଶୀଘ୍ର ଏହା ନୂଆ ରୂପରେ ଦେଖିବାକୁ ମିଳିବ। ପ୍ରାକୃତିକ ମାଟି ଶରୀର ପାଇଁ କୌଣସି ହାନିକାରକ ନୁହେଁ। ଏଥିଲାଗି ସେ ନିଜେ ମଧ୍ୟ କ୍ଲାସରୁମରେ ଗୋବର ପ୍ରଲେପ ଦେବାରେ ଲାଗିଥିଲେ। ପ୍ରିନ୍ସିପାଲ ଏହି ଭିଡିଓ ବନାଇବା ସହିତ ନିଜ ନିଜର ସହକର୍ମୀଙ୍କ ସହିତ ଏହାକୁ ସେୟାର ବି କରିଥିଲେ।